କଳାହାଣ୍ଡି ଅଭିମୁଖେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଇନ୍ଦ୍ରାବତୀ ମେଗା ଲିଫ୍ଟ ଇରିଗେସନ ସମେତ ବିଭିନ୍ନ ପ୍ରକଳ୍ପ। ଯୋଗଦେବେ 60ରୁ ଅଧିକ ମନ୍ତ୍ରୀ ଓ ବିଧାୟକ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଢେଙ୍କାନାଳ କାମାକ୍ଷାନଗରରେ ସଡ଼କ ଦୁର୍ଘଟଣା। ରାଉରକେଲାରୁ ବାଲେଶ୍ୱର ଯିବାବେଳେ ଭାରସାମ୍ୟ ହରାଇ ଓଲଟିଲା ଯାତ୍ରୀବାହୀ ବସ୍। ଜଣେ ଯାତ୍ରୀ ଗୁରୁତର। ସେପଟେ ହିନ୍ଦୋଳ କର୍ଣ୍ଣପୁରରେ କାର୍ ଦୁର୍ଘଟଣା, ଜଣେ ମୃତ, ଜଣେ ଆହତ। ପିପିଲି କମଳାସାଗର ପାଟଣା ସ୍କୁଲ ଛାତ୍ର ନିଖୋଜ ଘଟଣା। ଶେଷରେ ଜଟନୀ ଯାଆଁଳରୁ ଦୁଇ ଛାତ୍ରଙ୍କୁ ଉଦ୍ଧାର କଲା ପୋଲିସ। ପିପିଲି ଆଇଆଇସିଙ୍କ ନେତୃତ୍ୱରେ ଖୋଜୁଥିଲା ଦୁଇଟି ଟିମ୍। ରାଷ୍ଟ୍ରୀୟ ମର୍ଯ୍ୟାଦାରେ ଡି ପ୍ରକାଶ ରାଓଙ୍କ ଶେଷକୃତ୍ୟ ସମ୍ପନ୍ନ। ଶେଷକୃତ୍ୟ ପୂର୍ବରୁ ଦିଆଗଲା ଗାର୍ଡ ଅଫ୍ ଅନର। ଚା ଦୋକାନ କରି ବଢ଼ାଇଥିଲେ ଶହ ଶହ ଲୋକଙ୍କୁ ସହାୟତାର ହାତ। ସେପଟେ ପ୍ରକାଶଙ୍କ ସ୍କୁଲ ଦାୟିତ୍ୱ ନେବେ ପ୍ରଶାସନ। ଆଜି ପବିତ୍ର ମକର ସଂକ୍ରାନ୍ତି। ଧନୁ ରାଶିରୁ ମକର ରାଶିକୁ ଚଳନ କରିବେ ସୂର୍ଯ୍ୟ। ଆରମ୍ଭ ହେବ ସୂର୍ଯ୍ୟଙ୍କ ଉତ୍ତରାୟଣ ଗତି। ଶ୍ରୀମନ୍ଦିର ସମେତ ବିଭିନ୍ନ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି।
ନମସ୍କାର, ମୁଁ ଶୁଭଶ୍ରୀ। ସବୁ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ରହିବ ଆମ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ପେଜକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।